ନମସ୍କାର। ଆଜି 3 ଅଗଷ୍ଟ 2023, ଗୁରୁବାର। ରାଜ୍ୟର ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଥିବା ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ଏହି ଭିଡ଼ିଓଟିରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ପ୍ରଥମେ ଆରମ୍ଭ କରିବା ଦୈନିକ ସମାଜର ସେଇ କାର୍ଟୁନ କଥା କଥାରେ ଠାରୁ। ମଣିପୁର ପରେ ହରିୟାଣା ଜଳେ ଡବଲ ଇଞ୍ଜିନ୍ ଫେଲ୍, ପୁଲିସ ଥାଇକି ନଥିବା ଭଳିଆ ଖାଁ ଖାଁ ଲାଗେ ଜେଲ୍, ପରିସ୍ଥିତି not well, tyre tube ସବୁ ଚକାଚକ୍, କାମ କରୁନାହିଁ ଭେଲ୍, ଟାୟାର ଟ୍ୟୁବ୍ ସବୁ ଚକାଚକ୍, କାମ କରୁନାହିଁ ଭେଲ୍। ଆରମ୍ଭ କରିବା ଆଜି ଖେଳରୁ। ତ୍ରିନିଦାଦର ଟାରୋବା ଷ୍ଟାଡିୟମରେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟ୍ୱେଣ୍ଟି-20 ଖେଳାଯିବ, ଯାହାକୁ ଆପଣମାନେ ଦୂରଦର୍ଶନ ଆଉ ଡିଡି ସ୍ପୋର୍ଟସରେ ଦେଖିପାରିବେ ରାତି 8ଟାରେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ବହୁ ନୂଆ ଖେଳାଳିଙ୍କୁ ଆଜି ସିନା ଆପଣମାନେ ଦେଖିବେ, ହେଲେ ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ଭଳି ପୁରୁଣା ଖେଳାଳିଙ୍କ ମୁହଁ ଦିଶିବ ନାହିଁ। ବର୍ଷା ଏମିତି ଉତ୍ପାତ କରୁଛି ଯେ ସବୁ ନଦୀରେ ଦେଖାଗଲାଣି ବନ୍ୟା ବିତ୍ପାତ। ତଳିଆ ଅଞ୍ଚଳ ଲୋକଙ୍କୁ ହେଲାଣି ସନ୍ନିପାତ। ସରକାର ସବୁ ପ୍ରକାର ଯୋଗାଡ଼ ଯନ୍ତ୍ରରେ ଲାଗି ପଡ଼ିଲେଣି। ସରକାର ମହାପ୍ରତ ଯାହା କରିବେ କରିବେ, ଲୋକେ ନିଜେ ଟିକେ ସତର୍କ ରହିବା ଦରକାର। ବନ୍ୟା ପ୍ରଭାବିତ ଅଞ୍ଚଳ ଉପରେ ସରକାର ରଖିଛନ୍ତି ତୀକ୍ଷ୍ଣ ନଜର। ସରକାରୀ କର୍ମଚାରୀ ଆଉ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। 3000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିବା ବେଳେ 100 ପାଖାପାଖି କେନ୍ଦ୍ରରେ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଶୁଣାଯାଉଛି 10 ତାରିଖ ବେଳକୁ ଆଉ ଗୋଟେ ଲଘୁଚାପ ଆସି ଲୋକଙ୍କୁ ବେଶୀ ଆକ୍ଚା ମାକ୍ଚା କରି ପକାଇବ। ସୁପ୍ରିମକୋର୍ଟରେ ଧାରା 370 ଉଚ୍ଛେଦ ନେଇ ବିବାଦର ଶୁଣାଣି ଆରମ୍ଭ ହୋଇଥିବା ବେଳେ ରାହୁଳ ବାବାଙ୍କ କେସ୍ର ଶୁଣାଣି ମଧ୍ୟ ଆରମ୍ଭ ହେବ। ସେପଟେ ଆମେରିକାରେ ବିଚାରା ଟ୍ରମ୍ପ ସଶରୀରରେ କୋର୍ଟରେ ହାଜିରା ପକାଇବେ। ଏପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାର୍ଲାମେଣ୍ଟରେ ଦର୍ଶନ ମିଳୁନଥିବାରୁ ବିରୋଧୀ ଦଳର ହୋହାଲ୍ଲା ଥମିବାର ନାଁ ଧରୁନାହିଁ। ଆସନ୍ତା 10 ତାରିଖ ମାନେ ଜାତୀୟ କୃମିନାଶକ ଦିବସରେ ପ୍ରାୟ କୋଟିଏ 7 ଲକ୍ଷ ଲୋକଙ୍କୁ କୃମିନାଶକ ଔଷଧ ଦିଆଯିବ। ଦଶୀ ପୋକ ନଷ୍ଟ କରିବା ଉଦ୍ଦେଶ୍ୟରେ ରାଜ୍ୟ ପରିବାର କଲ୍ୟାଣ ବିଭାଗର ଏ ମହତ କାମକୁ ସ୍ୱାଗତ କରାଯାଇଛି। ସୁପ୍ରିମକୋର୍ଟର ଛାଟ ବାଜିବା ପରେ ଉଭୟ କେନ୍ଦ୍ର ଆଉ ରାଜ୍ୟ ମଣିପୁରକୁ ନେଇ ଟିକିଏ ବ୍ୟସ୍ତ ହୋଇପଡ଼ିଥିବା ଦେଖାଯାଇଛି। ଇତିମଧ୍ୟରେ ସେଠାରୁ 14,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ବିସ୍ଥାପିତ କରାଯାଇଥିବା ଜଣାଯାଇଛି। 3 ମାସରୁ ଅଧିକ କାଳ ସେଠାରେ ଜାତିଗତ ସମସ୍ୟାକୁ ନେଇ ହିଂସା ବଳବତ୍ତର ରହିଥିଲା ବେଳେ ସରକାରଙ୍କ କାନ ପାଖରେ ଯେତେ ଗିନି ବଜାଇଲେ ବି ତାଙ୍କ ନିଦ ଭାଙ୍ଗୁନଥିବା ଜଣାଯାଇଛି। ଜାଲ କାଗଜପତ୍ରରେ କୃଷି ଯନ୍ତ୍ରପାତି ଯୋଗାଇବା ମାମଲାରେ ପୁଣି ଜଣେ ଗିରଫ ହୋଇଛି। ପାଖାପାଖି 5 କୋଟି ଠକେଇର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ନିୟନ୍ତ୍ରଣ ଶାଖା। ଭୁବନେଶ୍ୱରରେ ଜଣେ ଡାକ୍ତର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଚାକିରି କରାଇଦେବ କହି ଜଣଙ୍କ ପାଖରୁ ହଡ଼ପ କରିଛି 12 ଲକ୍ଷ ଟଙ୍କା। ହେଲେ ଚାକିରିର ଦେଖା ଦର୍ଶନ ନ ମିଳିବାରୁ ମାମଲା ଏବେ ଥାନାକୁ ଯାଇଥିବା ଜଣାଯାଇଛି। ପାକିସ୍ତାନରୁ ଆସିଥିବା 4 ଛୁଆର ମା ସୀମା ଆଉ ତାର ଲଭର ସଚିନଙ୍କୁ ଚାକିରି ଅଫର କରିଛନ୍ତି ଜଣେ ବ୍ୟବସାୟୀ। ସୀମାକୁ ଅଭିନୟ କରିବା ପାଇଁ ମଧ୍ୟ ପ୍ରସ୍ତାବ ଆସିଲାଣି। ରାତାରାତି ସେଲିବ୍ରିଟି ପାଲଟିଥିବା ଏ ଦୁହିଁଙ୍କୁ ନେଇ ଆଗକୁ କ'ଣ କ'ଣ ସବୁ ହେବ ଦେଖିବାକୁ ବାକି ଥିବା ବେଳେ ସେପଟେ ଭାରତରୁ ପାକିସ୍ତାନ ଯାଇଥିବା ମହିଳା ଅଞ୍ଜୁ ଉପହାର ଉପରେ ଉପହାର ସଜେଇ ରଖୁଛନ୍ତି। ଯାହା ହେଉ, ଦୁଇ ଶତ୍ରୁ ରାଷ୍ଟ୍ରରେ ପୁଅ ଝିଅଙ୍କ ଭଲ ପାଇବାକୁ ନେଇ ନାନା ସନ୍ଦେହ ଥିଲେ ବି ଶ୍ରଦ୍ଧା ଆଉ ଆଗ୍ରହ ବଢ଼ୁଥିବା ଦେଖାଯାଇଛି। ମଣିପୁର ପ୍ରସଙ୍ଗ ନେଇ ପାର୍ଲାମେଣ୍ଟ ଖାଲି ଉଠୁଛି ଆଉ ପଡୁଛି। ସେପଟେ ପ୍ରଧାନମନ୍ତ୍ରୀ ବିବୃତି ଦେବେ କ'ଣ, ଗୃହକୁ ମଧ୍ୟ ଆସୁନାହାନ୍ତି। ବିରୋଧୀମାନେ କିନ୍ତୁ ତାଙ୍କ ଆସିବା ପଥକୁ ଚାହିଁ ବସିଛନ୍ତି। 20-30 ମିନିଟ୍ ଗୃହ ଚାଲୁଛି କି ନାହିଁ, ପୁଣି ମୁଲତବୀ ହୋଇଯାଉଛି। ରାଜ୍ୟସଭା ଅଧ୍ୟକ୍ଷ ଧନଖଡ଼ ପ୍ରଧାନମନ୍ତ୍ରୀଙ୍କୁ ଗୃହକୁ ଆସିବା ପାଇଁ ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି ରୋକଠୋକ୍ କହିଥିଲା ବେଳେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଅଭିମାନ କରି କହିଛନ୍ତି, ପରିସ୍ଥିତି ଶାନ୍ତ ନ ହେଲା ଯାଏ ସେ ଆଉ ଚୌକିରେ ବସିବେ ନାହିଁ। ଇତିମଧ୍ୟରେ ବିରୋଧୀ ଇଣ୍ଡିଆ ମେଣ୍ଟର 21 ଜଣିଆ ପ୍ରତିନିଧି ରାଷ୍ଟ୍ରପତିଙ୍କୁ ଭେଟି ସରକାରଙ୍କ ବିରୋଧରେ ଫେରାଦ ହୋଇଛନ୍ତି।
ହୀରାକୁଦର ଜଳସ୍ତର ବୃଦ୍ଧି ପାଇଲା ବେଳକୁ ମହାନଦୀ ଫୁଲିବାକୁ ଲାଗିଛି। ସେପଟେ ବୈତରଣୀ ସମେତ ଅନେକ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆଗାମୀ 24 ଘଣ୍ଟା ଯଦି ଲଗାଣ ବର୍ଷା ଲାଗି ରହେ, ତେବେ ପରିସ୍ଥିତି ଆହୁରି ଭୟାବହ ହୋଇପାରେ ବୋଲି କୁହାଯାଉଛି। କାଳିଆ ଯୋଜନାର ହିତାଧିକାରୀଙ୍କ ପିଲାମାନଙ୍କ ଉଚ୍ଚଶିକ୍ଷା ପାଇଁ କାଳିଆ ମେଧାବୃତ୍ତିର କଳେବର ବୃଦ୍ଧି କରାଯାଇଛି। ଏଣିକି ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ପଢ଼ିବାକୁ ଚାହିଁଲେ ବୃତ୍ତି ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତା ରାଶି ଏବେ 4 ଲକ୍ଷକୁ ବୃଦ୍ଧି ପାଇଛି। ଅଣସଂଗଠିତ ଶ୍ରମିକ କଲ୍ୟାଣ ଯୋଜନାରେ ନାଁ ରେଜିଷ୍ଟ୍ରି କରିଥିବା ପ୍ରାୟ 3,65,000 ଲୋକ ଏଥିରେ ଉପକୃତ ହେବେ। ସ୍ୱାଭାବିକ ଭାବେ ମୃତ୍ୟୁବରଣ କଲେ ମଧ୍ୟ 2 ଲକ୍ଷ ଟଙ୍କା ମିଳିବ। ଇ ଅଡିଓ ଗାଇଡେଡ୍ ଟୁର୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାରେ ଉପଲବ୍ଧ ହେବ। ଏହି ଗାଇଡ୍ ପାଖରେ ଥିଲେ ଓଡ଼ିଶା ବିଷୟରେ ଅନେକ କିଛି ଜାଣିବାରେ ଅସୁବିଧା ହେବ ନାହିଁ। ଆଜି ପାଇଁ ଏତିକି। ପୁଣି ଶୁଣିବେ କାଲିକି। ନମସ୍କାର।